କଣ କଲେ ଆଉ କୋଉଠୁ ଆସିଲେ?
ସ୍ୱଚ୍ଛ ବିଶ୍ୱାଳ, ମିଆଁମାର।
ଆଚ୍ଛା, ଆପଣଙ୍କ ଘର କୋଉଠି ମ୍ୟାଡ଼ାମ ଓଡ଼ିଶାରେ ଆଉ?
ଓଡ଼ିଶାରେ ଆମ ଘର ବାଲେଶ୍ୱର।
ଆଚ୍ଛା, ବର୍ମାରେ କଣ କରନ୍ତି ମ୍ୟାଡ଼ାମ, କେତେ ଦିନ ହେଲା ଅଛି?
ବର୍ମାରେ ଆମର ଫାର୍ମାସ୍ୟୁଟିକାଲ ବିଜନେସ୍ ଅଛି।
ଆଚ୍ଛା, କେମିତି ଲାଗୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ହଉଛି ଏବଂ ଆପଣମାନେ ଆସିଛନ୍ତି?
ପ୍ରବାସୀ ଭାରତୀୟ ଦିବସରେ ଏଇଟା ମୋର ଫାଷ୍ଟ ଟାଇମ୍ ମାନେ ଏଇଠି ଆଟେଣ୍ଡ କରିବାଟା ହେଇଛି। ତେଣୁ ଯେହେତୁ ଓଡ଼ିଶାରେ ହେଉଥିଲା, ସେଥିପାଇଁ ଆମେ ଆସିଥିଲୁ ଜଏନ୍ କରିବା। ବହୁତ ଭଲ ଲାଗୁଛି। ଆଜି ତ ସ୍ପେଶାଲି ନରେନ୍ଦ୍ର ମୋଦି ଆସିଥିଲେ, ସେଇଟା ହିଁ ବହୁତ ଇଣ୍ଟରେଷ୍ଟ ଥିଲା। ଯଦିଓ ସେ ଆସିଥିଲେ ମିଆଁମାର, ତାଙ୍କ ସାଙ୍ଗରେ ସେଠି ଦେଖା ହେଇଥିଲା, କିନ୍ତୁ ଏଇ ପ୍ରବାସୀ ଭାରତୀୟ ଦିବସରେ ଆସିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଆମେ ଆସିଛୁ।
ଆଚ୍ଛା, ଓଡ଼ିଶା ପାଇଁ କେତେଟା ହେଲ୍ପଫୁଲ ହେଇପାରିବ ଏଇ ପ୍ରବାସୀ ଭାରତୀୟ?
ହଁ, ବହୁତ ହେଲ୍ପ ହେଇପାରିବ। ମେନଲି ଆମର ଯେଉଁ ଓଡ଼ିଶାର ଟୁରିଜିମ୍ ଡିପାର୍ଟମେଣ୍ଟ, ଟୁରିଜିମରେ ବହୁତ ଉନ୍ନତି କରିବେ। ଆମର ଓଡ଼ିଶାର ଯେଉଁ ଟୁରିଜିମ୍ ଆରମ୍ଭରୁ, ଆଗରୁ ବି ତ ବହୁତ ଉନ୍ନତି ଥିଲା, କିନ୍ତୁ ଏବେ ଏଇ ପ୍ରବାସୀ ଭାରତୀୟ ଦିବସ ତରଫରୁ, because କି ବହୁତ କଣ୍ଟ୍ରିରୁ, ଇଣ୍ଟରନ୍ୟାସନାଲ କଣ୍ଟ୍ରିରୁ ଲୋକମାନେ ଆସିଛନ୍ତି। ସେମାନେ ଓଡ଼ିଶାର ଏଇ ଭୁବନେଶ୍ୱରର ମନ୍ଦିର, ଜଗନ୍ନାଥଙ୍କର ସଂସ୍କୃତି, ଆମର ଏଠିକାର ଖାଦ୍ୟ ପାନୀୟ, ଜଳବାୟୁ, ଏସବୁ ବିଭିନ୍ନ ବସ୍ତ୍ର, ଏଇ ବିଭିନ୍ନ ପ୍ରକାରର ଯେଉଁ ସଂସ୍କୃତି ଦେଖିକି ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ ଆଉ ସେମାନେ